ମୋ ଝିଅଟା ଭକ୍ତି ବେହେରା ଆଉ 2.5 ବର୍ଷର କ୍ଷୀରରେ ପଡ଼ିକି ପୁରା ଜଳି ଯାଇଛି। ଆଉ କିଛି ସରକାରୀ ସାହାଯ୍ୟ ଯଦି ମିଳିବ ତାହେଲେ ମୋ ଝିଅ ଭଲ ହେଇକି ତମ ସରକାର ଆସିବ। କିଛି ବେସରକାରୀ କି ସରକାରୀ ସାହାଯ୍ୟ ମିଳିଲେ ମୋ ଝିଅ ଭଲ ହେଇକି ଘରୁ ତମ ସାହାଯ୍ୟ ଯଦି କିଛି ମିଳେ, ଏତିକି କହୁଛି।
2 ବର୍ଷର ଶିଶୁ କନ୍ୟା ଗରମ କ୍ଷୀର କୁଣ୍ଡରେ ପଡ଼ି ଗୁରୁତର। ଏଭଳି ଘଟଣା ଘଟିଛି କଟକ ଜିଲ୍ଲା ସାଲେପୁର ବ୍ଲକ ଅନ୍ତର୍ଗତ ତରିତ ପଞ୍ଚାୟତ ମୁକୁଣ୍ଡି ଗାଁରେ। ମୁକୁଣ୍ଡି ଗାଁର ଅଭୟ ବେହେରାଙ୍କର 2 ବର୍ଷର ଝିଅ ଧକି ବେହେରା ଚଳିତ ମାସ 17 ତାରିଖରେ ଗରମ କ୍ଷୀର କୁଣ୍ଡରେ ପଡ଼ି ତାଙ୍କ ଶରୀରର 80% ପୋଡ଼ିଯାଇଛି। ଏବେ ଗୁରୁତର ଅବସ୍ଥାରେ ଶିଶୁ କନ୍ୟାଟି କଟକ ସିଡିଏ ସେକ୍ଟର 7ରେ ଥିବା ନ୍ୟୁବର୍ଣ୍ଣ ହସ୍ପିଟାଲରେ ଚିକିତ୍ସାଧୀନ। ଶିଶୁକନ୍ୟାଟିର ଚିକିତ୍ସିତ ପାଇଁ ଦୈନିକ 20,000 ଟଙ୍କା ଖର୍ଚ୍ଚ ହେଉଥିବାର ପରିବାର ପକ୍ଷରୁ ଖବର ମିଳିଛି। ପରିବାର ଆର୍ଥିକ ସ୍ଥିତି ଭଲ ନଥିବାରୁ ତାଙ୍କ ପରିବାର ପକ୍ଷେ ଦୈନିକ 20,000 ଟଙ୍କା ଖର୍ଚ୍ଚ କରିବା ପାଇଁ କଷ୍ଟକର ହୋଇପଡ଼ିଛି। ପରିବାର ଲୋକଙ୍କୁ ସରକାର ଓ ସହୃଦୟ ବ୍ୟକ୍ତିଙ୍କର ଆର୍ଥିକ ସାହାଯ୍ୟ ଓ ସହଯୋଗ ହୋଇପାରିଲେ ଶିଶୁଟିର ଜୀବନ ବଞ୍ଚିଯାଇପାରନ୍ତା। ଏନେଇ ବାପା ଓ ମା ମେଡିକାଲରୁ ଆକୁଳ ନିବେଦନ କରିଛନ୍ତି।